ବନ୍ଧୁଗଣ, ଆଜି ଜାଣିବା ପଶାରୁଣୀ ଗଛ ବିଷୟରେ। ପଶାରୁଣୀ ଗଛ ହେଉଛି ଲତା ଜାତୀୟ ଗଛ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବି ଦେଖାଉଛି ପଶାରୁଣୀ ଗଛ କେଉଁପରି। ପଶାରୁଣୀ ପତ୍ରରେ କେତେକ ଔଷଧୀୟ ଗୁଣ ଏଇ ଭିଡ଼ିଓରେ କହିବି। ମୁଁ ଦିଲୀପ, ଆପଣ ଦେଖୁଛନ୍ତି ଓଡ଼ିଆରେଖା.com ଚ୍ୟାନେଲ। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣ ଔଷଧୀୟ ଗୁଣ ବିଷୟରେ ଜାଣିପାରିବେ। ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଜାଣିବା ପ୍ରସାରୁଣୀ ଗଛର ଔଷଧୀୟ ଗୁଣ। ଏକରେ ଆଣ୍ଠୁଗଣ୍ଠି ବାତ ହେଉଥିଲେ ପଶାରୁଣୀ ପତ୍ର 50 ଗ୍ରାମ ନେବେ, ତାକୁ ଛେଚି ଦେବେ ଓ ତା ଦେହରେ 400 ଗ୍ରାମ ପାଣି ମିଶାଇ ଦେବେ। ପାଣି ମିଶାଇ ସିଝାଇ ଦେବେ। ପାଣି ସିଝି 50 ଗ୍ରାମ ମାତ୍ରାରେ ରହିଲେ ଓ ସେଥିରେ 50 ଗ୍ରାମ ସୋରିଷ ତେଲ ମିଶାଇ ଗରମ କରିବେ। ଦେଖିବେ ପାଣି ଅଂଶ ଶୁଖିକି ଖାଲି ତେଲ ରହିଲେ ସେହି ତେଲକୁ ଥଣ୍ଡା କରି ଛାଣିଦେବେ। ଯେଉଁ ଜାଗାରେ ଆଣ୍ଠୁ ଗଣ୍ଠି ଦରଜ ଓ ବାତ ହୋଇଥିବ ସେ ଜାଗାରେ ମାଲିସ କରିବେ। ଦେଖିବେ ଗୋଟିଏ ଚୁଟକିରେ ଭଲ ହୋଇଯିବ। ଦ୍ୱିତୀୟ ନମ୍ବରରେ ନାଳ ଝାଡ଼ା ଓ ନାଳ ରକ୍ତ ଝାଡ଼ା ହେଉଥିଲେ ପଶାରୁଣୀ ପତ୍ର ଆଣିବେ। ଯେମିତି 2 ଚାମଚ ରସ ବାହାରିବ। ପଶାରୁଣୀ ପତ୍ର ରସ 2 ଚାମଚ ଓ ମହୁ 1 ଚାମଚ ମିଶାଇ ସକାଳେ ଓ ସନ୍ଧ୍ୟାରେ ଖାଇଲେ, ଏମିତି 2 ଦିନ ଖାଇଲେ ନାଳ ଝାଡ଼ା ଓ ନାଳ ରକ୍ତ ଝାଡ଼ା ବନ୍ଦ ହୋଇଯାଏ। 3ରେ ହାକୁଟି ଓ ଅର୍ଜିନ ହୋଇଥିଲେ 7ଟି ପଶାରୁଣୀ ପତ୍ର ଆଣିବେ, 5ଟି ଗୋଲମରିଚ ସହ ବାଟିକି ପିଇବେ, ଅର୍ଜିନ ଓ ହାକୁଟି ସଙ୍ଗେ ସଙ୍ଗେ ଭଲ ହୋଇଯିବ। 4ରେ ଦେହରେ କୃମି ହୋଇଥିଲେ ପଶାରୁଣୀ ପତ୍ର 5ଟି ଆଣିବେ, ବାଟିକି ଦିନରେ 2 ଥର ଖାଇବେ। ଏମିତି 2 ଦିନ ଖାଇଲେ କୃମି ମରିଯାଆନ୍ତି ବା ଭୋକ ଲାଗେ। 5ରେ ଯେଉଁ ଜାଗା ମାଡ଼ ଓ ବାଜି ଫୁଲି ଯାଇଥିଲେ, ଦରଜ ହେଉଥିଲେ ପଶାରୁଣୀ ପତ୍ରକୁ ନିଆଁରେ ସେକି ଫୁଲା ଓ ଦରଜ ଜାଗାରେ ପଶାରୁଣୀ ପତ୍ରକୁ ବାନ୍ଧିଲେ ଫୁଲା ଓ ଦରଜ କମିଯାଏ। 6ରେ ପେଟ ଖରାପ ହୋଇଥିଲେ ପଶାରୁଣୀ ଗଛର ମୂଳକୁ ପାଣିରେ ସିଝାଇବେ। ସିଝି ସାରିଲେ ସେ ପାଣିକୁ ଥଣ୍ଡା କରିଦେବେ। ପାଣିକୁ ଛାଣି ଆଣିବେ। ସେହି ପାଣିରେ ସ୍ୱାଦ ଅନୁସାରେ ମିଶିରି ମିଶାଇ ଦିନକୁ 2 ଥର ପିଇଲେ ପେଟ ଭଲ ହୋଇଯାଏ। 7ରେ ଗୋଡ଼ ହାତ ଖଣ୍ଡିଆ ହୋଇ ଘା ନ ଶୁଖୁଥିଲେ ପଶାରୁଣୀ ପତ୍ରକୁ ଛେଚିକି ଘା ଉପରେ ଲଗାଇଦେବେ ଓ କପଡ଼ାରେ ବାନ୍ଧିକି ରଖିଲେ ଘା ଶୀଘ୍ର ଶୁଖିଯାଏ। ଦେଖିଲେ ବନ୍ଧୁଗଣ, ପଶାରୁଣୀ ଗଛରୁ ଆମେ କେତେ ରୋଗମୁକ୍ତ ପାଇପାରିବା। ନିଶ୍ଚୟ ମନେ ରଖନ୍ତୁ, ଔଷଧୀୟ ଗୁଣ ଆପଣଙ୍କର ବି ବହୁତ କାମରେ ଆସିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ସେୟାର, ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଗ ଭିଡ଼ିଓରେ। ନମସ୍କାର।